ଖୋଲିଲା 13 ଗେଟ୍, ବୁଡ଼ିଗଲା ଅଧା ଓଡ଼ିଶା। ଗୋଟି ଗୋଟି କରି 13ଟି ଗେଟ୍ ଖୋଲିଛି। 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ଯଦି ଏହାରି ଭିତରେ ହୀରାକୁଦର ଗେଟ୍ ଖୋଲେ, ତାହେଲେ ଅବସ୍ଥା କ'ଣ ହେବ ତାହା ଜଳ ଜଳ ହୋଇ ଦିଶିଲାଣି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯୁଆଡ଼େ ଦେଖ ବନ୍ୟା ପାଣି ତାର କରାଳ ରୂପକୁ ଜାହିର କରୁଛି। ଗାଁ ଗଣ୍ଡା ସବୁ ପାଣିର ଘେରରେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଲାଗିଛି ଗାଁ। ଲୋକେ ହାହାକାର ଡାକିଲେଣି, ଭୟରେ ଥରୁଛନ୍ତି ସମସ୍ତେ। ଲଗାଣ ବର୍ଷା ପାଇଁ ଅଧା ଓଡ଼ିଶା ଏବେ ପାଣିର ଘେରରେ। କେଉଁଠି ଗାଁ ଭିତରେ ପାଣି ପଶିଗଲାଣି ତ କେଉଁଠି ପୋଲ ଉପରେ ପାଣି 5 ଫୁଟ ଉଚ୍ଚରେ ଚାଲିଛି। ଆଉ ଏ ହେଉଛି ସୁବର୍ଣ୍ଣପୁରର ଦୃଶ୍ୟ, ଯେଉଁଠାରେ ପ୍ରବଳ ବର୍ଷା ପାଇଁ ଖୋଲିଛି ହରିହର ଜୋର ଜଳସେଚନ ପ୍ରକଳ୍ପର 9ଟି ଗେଟ୍, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ପୁରା ଗାଁ ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଲୋକେ ପାଣିର ଘେରରେ ରହିଛନ୍ତି। ଲଗାଣ ବର୍ଷା ପାଇଁ ଗେଟ୍ ଖୋଲିଲା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। ସେହିପରି ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲିଛି। ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କପ୍ତିପଦା ଏଥିପାଇଁ ପ୍ରଭାବିତ ହୋଇଛି। ଏବେ ମହିଷାସୁରୀ ପୋଲ ଉପରେ 8 ଫୁଟର ପାଣି ଚାଲିଛି। ସେପଟେ କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଲାଣି। ବିଭିନ୍ନ ରାସ୍ତା ଜଳମଗ୍ନ ହୋଇ ରହିଛି। ଏହିସବୁ ଅଞ୍ଚଳ ଏବେ ବର୍ଷା ପାଇଁ ବୁଡ଼ି ରହିଥିବାରୁ ଆଗକୁ ମଧ୍ୟ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ବର୍ଷା ପାଇଁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼। ସୋନପୁରରୁ ସନ୍ତୋଷଙ୍କ ସହ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।